ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3ର 6 ସେମିଷ୍ଟରର କୋର୍ ପେପର୍ 13, ଆପଣମାନଙ୍କର ଯେଉଁ ରହୁଛି କାଉନସେଲିଂ ପେପର୍ ପ୍ରିଭିୟସ୍ ଇୟର୍, ଅର୍ଥାତ୍ 2024 ମସିହାର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, +3 6 semester CBCS arts honours ହେଉଛି ଆପଣମାନଙ୍କର ସାଇକୋଲୋଜି, କୋର୍ ପେପର୍ ହେଉଛି 13, ଅର୍ଥାତ୍ କାଉନସେଲିଂର ପେପର୍। ଠିକ୍ ଅଛି, ଫୁଲ୍ ମାର୍କ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି 60 ମାର୍କର କୋଶ୍ଚିନ୍। ପାର୍ଟ 1 କଥା ଯଦି ଆମେ ଦେଖିବା, ପାର୍ଟ 1ରେ ଆପଣମାନଙ୍କର 1 ମାର୍କର 8ଟି ପ୍ରଶ୍ନ ଆସୁଛି ଏବଂ ଏଠି ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣଙ୍କୁ 1 ମାର୍କଟେ ମିଳିବ। ଠିକ୍ ଅଛି, ତ ଦେଖିବା 1 ମାର୍କ ଏ କୋଶ୍ଚିନ୍ କ'ଣ ଦେଇଛି। 1 ମାର୍କ ଏ କୋଶ୍ଚିନ୍ ଯଦି ଦେଖିବା, ସେ କ'ଣ ଦେଇଛି ନା, counselling is a dash profession. ପରାମର୍ଶ ହେଉଛି ଏକ ଡ୍ୟାସ୍ ବୃତ୍ତି। ପରାମର୍ଶ ହେଉଛି କେଉଁ ବୃତ୍ତି? ପରାମର୍ଶ ହେଉଛି ଏକ ହେଲ୍ପିଂ। ଠିକ୍ ଅଛି, ହେଲ୍ପିଂ ବା ସାହାଯ୍ୟକାରୀ ବୃତ୍ତି ବୋଲି ଆମେ ଲେଖିପାରିବା। ନେକ୍ସଟ ଯଦି ଦେଖିବା, କୋଶ୍ଚିନ୍ କ'ଣ ଦେଇଛି? ପରାମର୍ଶର ମାଧ୍ୟମ ପର୍ଯ୍ୟାୟକୁ ଡ୍ୟାସ୍ କୁହାଯାଏ। ପରାମର୍ଶର ମଧ୍ୟମ ପର୍ଯ୍ୟାୟକୁ, ମଧ୍ୟମ ପର୍ଯ୍ୟାୟ ଅର୍ଥ ମିଡଲ୍ ଷ୍ଟେଜ୍। ମିଡଲ୍ ଷ୍ଟେଜ୍କୁ କ'ଣ କୁହାଯାଏ? କାର୍ଯ୍ୟକାରୀ ପର୍ଯ୍ୟାୟ ବା ୱାର୍କିଂ ଷ୍ଟେଜ୍ ବୋଲିକି କୁହାଯାଏ। ନେକ୍ସଟ ଦେଇଛି କ'ଣ? ପ୍ଲାବନ କୌଶଳକୁ ଅନ୍ୟ ଅର୍ଥରେ ଡ୍ୟାସ୍ କୁହାଯାଏ। ପ୍ଲାବନ କୌଶଳକୁ ଅନ୍ୟ ଅର୍ଥରେ ଅନ୍ତର୍ନିହିତ ଚିକିତ୍ସା ବା ଇମ୍ପ୍ରେସନ୍ ଥେରାପି ବୋଲିକି କୁହାଯାଏ। ମନୋବିଶ୍ଳେଷଣ ଚିକିତ୍ସା ଡ୍ୟାସ୍ଙ୍କ ଦ୍ୱାରା ବିକଶିତ ହୋଇଥିଲା। ମନୋବିଶ୍ଳେଷଣ ଚିକିତ୍ସା କାହା ଦ୍ୱାରା ବିକଶିତ ହୋଇଥିଲା? କାର୍ଲ ରୋଜରଙ୍କ ଦ୍ୱାରା ବିକଶିତ ହୋଇଥିଲା। ନେକ୍ସଟ ଯଦି ଦେଖିବା, ଏଠି ଦେଲା କ'ଣ? 5 ନମ୍ବର କୋଶ୍ଚିନ୍, ଏ କୋଶ୍ଚିନ୍ ଦେଲା, ପରାମର୍ଶ ପାଇଁ ମୂଳଦୁଆ ପ୍ରତିଷ୍ଠାକୁ ଡ୍ୟାସ୍ କୁହାଯାଏ। ପରାମର୍ଶ ପାଇଁ ମୂଳଦୁଆ ପ୍ରତିଷ୍ଠାକୁ ଡ୍ୟାସ୍ କୁହାଯାଏ। ହେଲ୍ପିଂ ରିଲେସନସିପ୍ ବା ସହାୟତାମୂଳକ ସମ୍ପର୍କ ବୋଲିକି କୁହାଯାଏ। ନେକ୍ସଟ ଯଦି ଦେଖିବା, ଏଠି କୋଶ୍ଚିନ୍ କ'ଣ ଦେଲା? ଏଫ୍ କୋଶ୍ଚିନ୍ ଦେଲା, ଯୁକ୍ତିସଙ୍ଗତ ଆବେଗିକ ଚିକିତ୍ସା ପଦ୍ଧତିର ପ୍ରବର୍ତ୍ତକ କିଏ? ଯୁକ୍ତିସଙ୍ଗତ ଆବେଗିକ ଚିକିତ୍ସାର ପ୍ରବର୍ତ୍ତକ କିଏ? Albert Ellis. Next ଯଦି ଦେଖିବା, କୋଶ୍ଚିନ୍ ଦେଲା କ'ଣ? ରୋଗୀ କେନ୍ଦ୍ରିକ ଚିକିତ୍ସାକୁ ପ୍ରବର୍ତ୍ତନ କରିଥିଲେ। ହଁ, କିଏ ରୋଗୀ କେନ୍ଦ୍ରିକ ଚିକିତ୍ସାକୁ ପ୍ରବର୍ତ୍ତନ କରିଥିଲେ? ସେ କାର୍ଲ ରୋଜର। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଏଠି ରହିଲା କ'ଣ ନା, ଆରନ୍ ବେକ୍ ଡ୍ୟାସ୍ ଚିକିତ୍ସା ପଦ୍ଧତି ବିକଶିତ କରିଥିଲେ। କଗ୍ନେଟିଭ୍ ଥେରାପି, ଜ୍ଞାନାତ୍ମକ ଚିକିତ୍ସା। ଠିକ୍ ଅଛି, ନେକ୍ସଟ ପାର୍ଟ 2। ପାର୍ଟ 2ରେ ଆପଣମାନଙ୍କର ଆରମ୍ଭ ହୋଇଯାଉଛି 1.5 ମାର୍କର 10 ଗୋଟି ପ୍ରଶ୍ନ ରହୁଛି। ସେଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଏଠି ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1.5 ମାର୍କ ମିଳୁଛି। ବୁଝିହେଲା? 2 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା ପିଲାମାନେ, କ'ଣ ଦେଇଛି? ଆରନ୍ ବେକ୍ଙ୍କ ଅବଦାନ, contribution of Aaron Beck. Next ଦେଇଛି କ'ଣ? ମନୁଷ୍ୟ ବ୍ୟକ୍ତିତ୍ୱର ଶିଶୁ ଅହମ ଅବସ୍ଥା କ'ଣ? Child ego state. Question C ଦେଲା, ବୃତ୍ତିଜନିତ ପରାମର୍ଶ ସେବା କ'ଣ? ବୃତ୍ତିଜନିତ ପରାମର୍ଶ ସେବା, what is vocational counselling? Next ଦେଲା, ସମାଜକେ କୌଶଳ ବୃଦ୍ଧି କିପରି ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର ଇ ଦେଲା, ଛାତ୍ର ପରାମର୍ଶ ସେବାର ଦୁଇଟା ଉଦ୍ଦେଶ୍ୟ ଲେଖିବା ପାଇଁ କହିଛି, ଦୁଇଟା ଲକ୍ଷ୍ୟ, ତାର ଗୋଲ୍ସ ଦୁଇଟା ଲେଖିବା ପାଇଁ କହିଛି। କ୍ୱେଶ୍ଚିନ୍ ନମ୍ବର ଏଫ୍, କାଉଣ୍ଟର ଟ୍ରାନ୍ସଫରେନ୍ସର ସଂଜ୍ଞା ଲେଖିବା ପାଇଁ କହିଛି। ଅନ୍ୟାରୋପଣ, ପ୍ରତି ଅନ୍ୟାରୋପଣର କ'ଣ, ତା ସଂଜ୍ଞା ଲେଖିବା ପାଇଁ କହିଛି। ଜି କ୍ୱେଶ୍ଚିନ୍ ଦେଲା କ'ଣ? ଦମନ କ'ଣ? ନେକ୍ସଟ ଦେଇଛି, ଦକ୍ଷ ପରାମର୍ଶଦାତାଙ୍କର ବୈଶିଷ୍ଟ୍ୟ, characteristics of a good counsellor. Next ଦେଇଛି, ବାନ୍ଦୁରାଙ୍କର ଆତ୍ମସକ୍ଷମତା ତତ୍ତ୍ୱର ସଂଜ୍ଞା ଲେଖ। ବାନ୍ଦୁରାଙ୍କର ଯେଉଁ ରହିଛି ସେଲ୍ଫ ଏଫିସିଏନ୍ସି ଥିଓରି, ସେଟାର ତାର ସଂଜ୍ଞାଟା ଲେଖିବା ପାଇଁ କହିଛି। ଆଉ ନେକ୍ସଟ ଦେଇଛି କ'ଣ? କ୍ୱେଶ୍ଚିନ୍ ନମ୍ବର ଜେ, ଚରିତ୍ର ବଳର ସଂଜ୍ଞା ନିରୂପଣ କର। ଚରିତ୍ର ବଳର ସଂଜ୍ଞା ନିରୂପଣ କର, କ୍ୟାରେକ୍ଟର ଷ୍ଟ୍ରେନ୍ଥ ତାର ସଂଜ୍ଞାଟା ଲେଖିବା ପାଇଁ କହିଛି। ପାର୍ଟ 3, ପାର୍ଟ 3ରେ ଆରମ୍ଭ ହୋଇଯାଉଛି 2 ମାର୍କର କୋଶ୍ଚିନ୍। ଟୋଟାଲ୍ ଉପରେ 10ଟି କୋଶ୍ଚିନ୍ ଆସୁଛି। ସେଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ବୁଝିହେଲା? ତ 3 ନମ୍ବର ଏ କୋଶ୍ଚିନ୍, 3 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, କ'ଣ ଦେଇଛି? ଡୋମେଷ୍ଟିକ୍ ଭାୟୋଲେନ୍ସ, ପାରିବାରିକ ହିଂସା କ'ଣ? ନେକ୍ସଟ ଦେଇଛି ପର୍ପଜ୍ ଅଫ୍ କାଉନସେଲିଂ, ପରାମର୍ଶର ଉଦ୍ଦେଶ୍ୟ ଲେଖିବା ପାଇଁକି କହିଛି। ବୁଝିହେଉଛି? ନେକ୍ସଟ ତାପରେ ଦେଇଛି କ'ଣ?
ସ୍ୱପ୍ନର ବ୍ୟାଖ୍ୟା କର ବୋଲିକି କହିଛି। ନିଶା ସେବନ କ'ଣ? ବହୁତ ସହଜ କୋଶ୍ଚିନ୍ ଆସିଛି। ନେକ୍ସଟ ଦେଇଛି ନିର୍ଯାତନାର ଶିକାର କ'ଣ? ମାନସିକ ସ୍ୱାସ୍ଥ୍ୟରେ ଧ୍ୟାନର ପ୍ରଭାବ, impact of meditation on mental health, ବୁଝିଲା? ତାପରେ ଦେଇଛି ନେଚର ଅଫ୍ କ୍ୱାଲିଟି କାହାର? କାଉନସେଲରଙ୍କର, ପରାମର୍ଶଦାତାଙ୍କର। ନେକ୍ସଟ ଦେଇଛି ଏଠି କ'ଣ? ସମ୍ପର୍କ ମଧ୍ୟରେ କାର୍ଯ୍ୟ ସମ୍ପାଦନା, working in a counselling relationship. ବ୍ୟକ୍ତିକୈନ୍ଦ୍ରିକ ଚିକିତ୍ସା ସଂକ୍ଷିପ୍ତ ବିବରଣୀ ଦିଅ। ନେକ୍ସଟ ଦେଇଛି କ'ଣ? ଜ୍ଞାନାତ୍ମକ ଚିକିତ୍ସାର ସଂକ୍ଷିପ୍ତ ବିବରଣୀ ଦିଅ, ଯେଉଁ ଆମର କଗ୍ନିଟିଭ୍ ଥେରାପି ଅଛି, ଠିକ୍ ଅଛି। ଏଠି ପର୍ସନ୍ ସେଣ୍ଟର ଥେରାପି ଦେଇଦେଲା, ଏଠି ଦେଇଦେଲା କଗ୍ନିଟିଭ୍ ଥେରାପି। ଦୁଇଟା ଯାକର ସର୍ଟ ନୋଟ୍ ଲେଖିବା ପାଇଁକି କହିଛି। ଓକେ, ତାପରେ ସରିଗଲା। ପାର୍ଟ 4 ଆପଣମାନଙ୍କର ଆରମ୍ଭ ହୋଇଗଲା। ପାର୍ଟ 4ରେ ଆପଣମାନଙ୍କର କ'ଣ ରହୁଛି? ଏଠି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ଟୋଟାଲ୍ ଉପରେ ଆପଣମାନଙ୍କର 24 ମାର୍କର ଆସୁଛି। ଏଠି ଆପଣମାନଙ୍କୁ 8ଟି ପ୍ରଶ୍ନ ରହୁଛି। ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ କୋଶ୍ଚିନ୍ ରହିଛି। ଟୋଟାଲ୍ ଉପରେ ଆପଣମାନଙ୍କର 4ଟି ପ୍ରଶ୍ନ ରହୁଛି। ଅର୍ ହେଇକି ଆପଣମାନଙ୍କର ଏଠି 8ଟି ପ୍ରଶ୍ନ ରହୁଛି। ସେଥିମଧ୍ୟରୁ ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 6 ମାର୍କ ମିଳୁଛି। ତ କ୍ୱେଶ୍ଚିନ୍ ନମ୍ବର 4 ଯଦି ଦେଖିବା, କ୍ୱେଶ୍ଚିନ୍ ନମ୍ବର 4 ଏଠି କ'ଣ ଦେଇଛି ନା, ଜଣେ ଦକ୍ଷ ପରାମର୍ଶଦାତାଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କର, characteristics of a good counsellor. ଅର୍ରେ ମଧ୍ୟ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି କ'ଣ? Define counselling and describe its characteristics. ପରାମର୍ଶର ସଂଜ୍ଞା ଦିଅ ଏବଂ ତା'ର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନେତୃତ୍ୱର ଗୁଣକ କ'ଣ ବୁଝ। ନେତୃତ୍ୱ ଗୁଣଗୁଡ଼ିକ ଏକ ପ୍ରଭାବୀ ପରାମର୍ଶଦାତାଙ୍କୁ କିପରି ସହାୟକ ହୁଏ? ବୁଝିଲା? ଫାଷ୍ଟ ଦେଲା କ'ଣ? What is meant by leadership quality, how leadership quality helps to be an effective counsellor. ନେତୃତ୍ୱର ଗୁଣକ କ'ଣ ଫାଷ୍ଟ ଲେଖିବା ପାଇଁ କହିଛି। ତାପରେ ଏଇଟା କିପରି ପ୍ରଭାବଶାଳୀ ପରାମର୍ଶଦାତାଙ୍କୁ ସହାୟକ ହେଉଛି, ସେ ବିଷୟରେ ଲେଖିବା ପାଇଁ କହିଛି। ଅର୍ରେ ଗୋଟେ ଏଇଠି କ୍ୱେଶ୍ଚିନ୍ ଦେଲା କ'ଣ? Explain the psychodynamic approach to counselling. ପରାମର୍ଶ ସେବା ପାଇଁ ସାଇକୋଡାଇନାମିକ୍ ଆଭିମୁଖ୍ୟକୁ ବ୍ୟାଖ୍ୟା କର। କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Describe different models and methods of family counselling. ପରିବାର ପରାମର୍ଶ ଜନିତ ନିର୍ଦ୍ଦେଶ ଆଉ ପଦ୍ଧତି ଗୁଡ଼ିକୁ ବର୍ଣ୍ଣନା କର। ସେଭଳି ଭାବରେ ଏଠି ଅର୍ରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଦେଲା କ'ଣ? Discuss about the factors influencing counselling. ପରାମର୍ଶ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ଆଲୋଚନା କ'ଣ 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 ସବୁ ଫ୍ୟାକ୍ଟର, ତାର କାରକ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କହିଛି। ବୁଝିଲା? ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Discuss about the counselling and therapy required for prevention of suicide. ଆତ୍ମହତ୍ୟାକୁ ରୋକିବା ପାଇଁ ଆବଶ୍ୟକ ପରାମର୍ଶ ଆଉ ତା'ର ଥେରାପି, ତା'ର କ'ଣ ପରାମର୍ଶ ଆଉ ତା'ର ପ୍ରିଭେନ୍ସନ୍, ଅର୍ଥାତ୍ ତା'ର ପ୍ରିଭେନ୍ସନ୍, ତା'ର ପ୍ରତିରୋଧ ଗୁଡ଼ିକ ଲେଖିବା ପାଇଁ କହିଛି। ଓକେ, ଅର୍ରେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, What is yoga? Discuss its merits. ଯୋଗ କହିଲେ କ'ଣ ବୁଝ? Discuss its merits, ଅର୍ଥାତ୍ ଏହାର ଉପକାରିତା ଗୁଡ଼ିକୁ ଉଲ୍ଲେଖ କର। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର core paper 13 counselling paper Utkal ୟୁନିଭର୍ସିଟିର 2024, ଅର୍ଥାତ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍। ଆପଣମାନଙ୍କର 2025ରେ ଯେଉଁ ହେବାକୁ ଯାଉଛି +3ର 6 ସେମିଷ୍ଟର ଉତ୍କଳ ୟୁନିଭର୍ସିଟିର, ଆପଣମାନଙ୍କର ମଧ୍ୟ ଏଇଭଳିଆ କିଛି କିଛି କୋଶ୍ଚିନ୍ ଆସିବ ଏବଂ ଏଇଥିରୁ ମଧ୍ୟ କିଛି କିଛି କୋଶ୍ଚିନ୍, ଯେମିତିକି 1.5 ମାର୍କ ଏବଂ 2 ମାର୍କର ପ୍ରଶ୍ନ ଆସିପାରେ। ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯିବ। ତେଣୁ କରିକି ୟାକୁ ଭଲ ଭାବରେ ଆପଣମାନେ ପ୍ରିପେୟାର ହେଇଯିବେ। ଆଜିଠାରୁ ହିଁ ପ୍ରିପେୟାର ହୁଅନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖି କିଛି କିଛି ପ୍ରିପେୟାର ହେବେ ଏବଂ ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।